ସରିଲା ପ୍ରଚାର, ଏବେ ଲଢ଼େଇ ଦିଲ୍ଲୀ ନିର୍ବାଚନ ପାଇଁ। ଥମିଲା ପ୍ରଚାର, ଶେଷ ଦିନରେ ହେଭିୱେଟ୍ କ୍ୟାମ୍ପେନ୍ରେ କମ୍ପିଲା। 5ରେ ଭୋଟ, 8ରେ ଆସିବ ରେଜଲ୍ଟ। ଦୂଷିତ ଯମୁନାକୁ ନେଇ ତେଜିଲା ରାଜନୀତି। କେଜରିୱାଲ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ପୂର୍ବତନ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ଯମୁନାକୁ ଡ୍ରେନ୍ରେ ପରିଣତ କରିଛନ୍ତି କେଜରିୱାଲ। ଦମ୍ ଅଛି ଯଦି ଢୋକେ ପିଇବାକୁ ଦେଲେ ଚ୍ୟାଲେଞ୍ଜ। ରେଳ ବଜେଟ୍ରେ ଓଡ଼ିଶାକୁ 10,599 କୋଟି। ଅନେକ ନୂଆ ଟ୍ରେନ୍ ଗଡ଼ିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କୋଲକାତା ଚେନ୍ନାଇ 4 ଲେନ୍ କାମ ଶୀଘ୍ର ସରିବ। 1898 କିଲୋମିଟର ଲାଗିବ କବଚ। ବଢ଼ିଲା ଆଇଏଏସ୍ ମନୀଷ ଅଗ୍ରୱାଲଙ୍କ ଅଡୁଆ। ପୂର୍ବତନ ମାଲକାନଗିରି ଜିଲ୍ଲାପାଳ ମନୀଷଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। କୋର୍ଟରେ ହାଜର ନ ହେବାରୁ ମାଲକାନଗିରି ଏସ୍ଡିଜେଏମ୍ ଜାରି କଲେ ୱାରେଣ୍ଟ। 2019ରେ ପିଏ ଦେବନାରାୟଣଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଫସିଛନ୍ତି। ଅଶ୍ଳୀଳ ନୃତ୍ୟ ହେଲେ ବାଜିବ ପାହାର। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ ପୂଜା ହେଲା 100 ଠେଙ୍ଗା। ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ କମେଡିକୁ କରାଯିବ ବିରୋଧ। ସେପଟେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନରଙ୍କ ଚେତାବନୀ। ଏ କଣ କଲ ଉଦିତ? କିସ୍ କରି ବିବାଦରେ ଫସିଲେ 69 ବର୍ଷୀୟ ବଲିଉଡ ସିଙ୍ଗର ଉଦିତ ନାରାୟଣ। ଷ୍ଟେଜ୍ ଉପରେ ମହିଳାଙ୍କୁ ଜୋର ଜବରଦସ୍ତ ଦେଲେ ଚୁମ୍ବନ। ଭିଡିଓ ଭାଇରାଲ ପରେ ଦେଲେ ସଫେଇ, କହିଲେ ଆମେ ଭଦ୍ର ପରିବାରର ଲୋକ। ଏବଂ ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆକୁ ମଝିରେ ରହିଲା ଆଉ 5 ଦିନ। ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଆଜିଠାରୁ ଓସିଏ ଅନୁମୋଦିତ କ୍ଲବ, ଜିଲ୍ଲା ଆସୋସିଏସନ ଓ ଅନୁଷ୍ଠାନମାନଙ୍କୁ ହେଉଛି ଟିକେଟ୍ ବିକ୍ରି।